ଗାଁ ଚଉରାରେ ମା ଜେଜିମା ମାନଙ୍କର କାର୍ତ୍ତିକ ବ୍ରତ ପାଳନ କରିବା ହେଉ ବା କାର୍ତ୍ତିକ ପୂର୍ଣ୍ଣିମାରେ ଗାଁ ପୋଖରୀ, ଗାଡ଼ିଆ ଏବଂ ନଈରେ ଡଙ୍ଗା ଭସାଇବା ହେଉ, ତାହା କେବଳ ଆମ ସୋସିଆଲ ମିଡ଼ିଆ ବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ମଧ୍ୟରେ ସୀମିତ ହୋଇ ରହିଯାଇଛି। କାହିଁକି ନା ଆମେ କୋଉଠି ନା କୋଉଠି ଜୀବନ ଚକ୍ରରେ ଏତେ ବ୍ୟସ୍ତ ଯେ ଆମ ଆମର ସେଇ ପିଲାଦିନର ସ୍ମୃତିକୁ ଉଜ୍ଜୀବିତ କରିବା କଷ୍ଟକର ହୋଇପଡ଼ୁଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ କୌଣସି କାର୍ତ୍ତିକର ମାହାତ୍ମ୍ୟ ଦର୍ଶାଇବା ପାଇଁ ଚାହୁଁନାହିଁ। ମୁଁ କେବଳ ଆମର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସାମାନ୍ୟ ପ୍ରୟାସ କରିବି ମାତ୍ର। ଆଜ୍ଞା ନମସ୍କାର। ମୋର ମନେ ଅଛି, ମୁଁ ଯେତେବେଳେ ପିଲାଦିନେ ଥିଲି, ସେତେବେଳେ ଆମ ଗାଁରେ କାର୍ତ୍ତିକ ମାସ ପ୍ରବେଶ ହେଲା ମାତ୍ରେ ଗାଁକୁ ଆମିଷ ପ୍ରବେଶ ନିଷେଧ ହେଇଯାଏ। ଗାଁର ବିଭିନ୍ନ ଅଞ୍ଚଳରେ ସାଂସ୍କୃତିକ ଅନୁଷ୍ଠାନ ଆରମ୍ଭ ହୁଏ, ଭଗବତ ଗୀତା ଚକ୍ର ଆରମ୍ଭ ହୁଏ ଏବଂ ଯଜ୍ଞ ହୁଏ। ତତ୍ସହିତ କୀର୍ତ୍ତନ ପାଲା ଏଭଳି କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତତ୍ସହିତ ସକାଳୁ ସକାଳୁ ଟିକେ ଶୀତ ପଡ଼ିବା ଆରମ୍ଭ ହୋଇଥାଏ, ତେଣୁ ଲୋକମାନେ ଗାଁ ମଞ୍ଚା ଆଟୁରୁ ସବୁ ଶୀତ ବସ୍ତ୍ର କାଢ଼ି ପିନ୍ଧିବା ଆରମ୍ଭ କରନ୍ତି। ବିଲବାଡ଼ିର କାର୍ଯ୍ୟକ୍ରମ ମଧ୍ୟ ତୀବ୍ର ହୋଇଯାଇଥାଏ, କାହିଁକିନା ଧାନ ଧୀରେ ଧୀରେ ପାଚିବା ଆରମ୍ଭ ହୋଇଥାଏ। ତତ୍ସହିତ ଗାଁ ପାଖ ମନ୍ଦିରରେ ଥିବା ଭଗବାନଙ୍କ ନିକଟରେ ଗୋଟେ ପହିଲି ଭୋଗ ହୁଏ। ତାହାକୁ ଖାଇବା ପାଇଁ ଆମେ ସକାଳୁ ଲାଇନ୍ ବାନ୍ଧିଥାଉ ଅଧଘଣ୍ଟା ପୂର୍ବରୁ। ସେଇ ପ୍ରସାଦ ପାଇଗଲେ ହିଁ ଆମକୁ ଲାଗେ ଗୋଟେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛୁ ଆଜି। ଏବଂ ସେଇ ଶୀତ ଦିନରେ ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ମୀନା ବଜାର ମଧ୍ୟ ପଡ଼େ। ଆମେ ମଧ୍ୟ ଚାହିଁ ରହିଥାଉ କେତେବେଳେ ଯିବା ଏବଂ କୃଷକମାନେ ଦା କିଣନ୍ତି, ଆଖୁ କିଣନ୍ତି ଏବଂ ଅନ୍ୟମାନେ ମଧ୍ୟ ନିଜ ନିଜର ଘରୋଇ ସାମଗ୍ରୀ କିଣିବା ଆରମ୍ଭ କରନ୍ତି। ଏହି ଶୀତ ଦିନରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୁଏ। ହବିଶିଆଳିମାନେ ହବିଷ କରନ୍ତି ଏବଂ ସେହି ହବିଷରୁ ଟିକେ ଖାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭଡ଼ା ସ୍ୱରୂପ ମନେ ହୁଏ। ଏବଂ ପୁରୀ ମଧ୍ୟ ଯାତ୍ରା କରନ୍ତି ଅନେକ ବୁଢ଼ାବୁଢ଼ୀ ଏବଂ ଆମେ ମଧ୍ୟ ଆମ ପରିବାରର ଯେଉଁ ଗାର୍ଡ଼ିଆନ ଥାଆନ୍ତି ତାଙ୍କ ସହ ଯାଇଥାଉ। ସେଠାରେ ଯେଉଁ ଜେଜିମା, ଜେଜିବାପା ଯେଉଁମାନେ ବି ଧର୍ମ ଅର୍ଜନ କରିବାକୁ ଯାଆନ୍ତି, ତାଙ୍କୁ ସେଠାରେ ଦେଖିଲା ପରେ ଲାଗେ ଯେମିତି ଆମେ କେତେ ବର୍ଷ ପରେ ମୋ ଜେଜିମାକୁ ଦେଖୁଛୁ। ସିଏ ସେଠାରୁ ଗୋଟେ ଖଡ଼ୁ, ଜଗନ୍ନାଥଙ୍କର ଗୋଟେ ଲଭ୍ ଆଙ୍ଗେଲର ଗୋଟିଏ ମାଳି ଚିତ୍ର ବା କୌଣସି ଜିନିଷଟେ ଉପହାର ଦେଇଦେଲେ ଆମେ ମୁଠାଇ ଦେଉ, ପକେଟରେ ରଖିଦେଉ, କେତେ ଉତ୍ସାହ ଲାଗେ। ସେ ସ୍ମୃତି ଆଉ ଆଜି ବି ନାହିଁ। କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଡଙ୍ଗା ଭସେଇବାର ସମୟ ଆସେ, ଆମେ କଦଳୀ ପଟୁକା ଖୋଜୁ। କଦଳୀ ପଟୁକାରେ ନିଜେ ଡଙ୍ଗା ନିଜ ହାତରେ ସ୍ନେହ ଶ୍ରଦ୍ଧାର ସହ ପ୍ରସ୍ତୁତ କରୁ। ବୋଉ 3ଟା ରାତିରୁ ଜଗେଇକି ଉଠାଏ। ଗାଁ ସାରା ଯେତେ ମନ୍ଦିର ଅଛି ବୋଉ ବୁଲାଇ ବୁଲାଇ ଦେଖାଏ। ଏବଂ ତାପରେ ଆମେ ଯେତେବେଳେ ଟିକେ ଟିକେ ବଡ଼ ହେବା ଆରମ୍ଭ କଲୁ, ସାଇକେଲ ଧରି ଗାଁ ପାଖରେ ଥିବା ଶିବ ମନ୍ଦିର ଏବଂ ଯେତେ ମନ୍ଦିର ଅଛି ତାହାକୁ ଅନୁକରଣ କରୁ। ଏଇଭଳି ସ୍ମୃତିରେ ଧର୍ମୀୟ ସଂସ୍କୃତି ଚେତନା ଏବଂ ବିଶ୍ୱାସ ଉଜ୍ଜୀବିତ ଥିଲାବେଳେ ଏକ ପିଲାଦିନର ଅପୂର୍ବ ଛବି ଏଇ କାର୍ତ୍ତିକ ମାସ ସବୁବେଳେ ଆଣିଦେଇଛି। ଏହି ଭିଡ଼ିଓରେ ବୋଧ ହୁଏ ଅନେକ କିଛି କଥା ମିସ୍ କରି ଯାଇଥାଇପାରେ, ତଥାପି ଆପଣମାନେ ନିହାତି ପ୍ରତିକ୍ରିୟା ଦ୍ୱାରା ଆପଣଙ୍କର କିଛି ସ୍ମୃତିକୁ ଉଜ୍ଜୀବିତ କରିପାରିବେ।